ଦେଶରେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଏକ ଚ୍ୟାନେଲର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି ଡାକ୍ତରଖାନାର ଅଧିକାରୀ। ଅପମାନିତ ହୋଇ ନ୍ୟାୟ ପାଇଁ ସରକାରୀ ବାବୁଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ। ଏକ ଲଜ୍ଜାର ବିଷୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରୁ। ଏକ ଚ୍ୟାନେଲର ସାମ୍ବାଦିକ ବିନ୍ଦୁସାର ଦାସ ମେଡିକାଲରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ଡାକ୍ତରଖାନାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଅସୁବିଧା ଥିବା ଏକ କାର୍ଯ୍ୟକ୍ରମରେ କରଞ୍ଜିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଶୁଣିଥିଲେ। ପରେ ସେ ସମ୍ପର୍କରେ ସତ୍ୟତା ଜାଣିବା ପାଇଁ ମେଡିକାଲ ପରିସରରେ ପହଞ୍ଚି ଅଫିସରଙ୍କୁ ସୂଚନା ମାଗିବାରୁ ତାଙ୍କୁ ସୂଚନା ବଦଳରେ ମିଳିଥିଲା ଅପମାନ। ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଅକ୍ଷୟ ରଥ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାରର ଶିକାର ହୋଇ ସାମ୍ବାଦିକ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶ୍ରୀଯୁକ୍ତ ଦାସ ଉପଜିଲ୍ଲାପାଳ, କରଞ୍ଜିଆ ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଏଇ ଯୋଉ କାଲିକାର ଯୋଉ ଦୁର୍ବ୍ୟବହାର ଘଟଣା ନେଇ ଆଜି ଯୋଉ ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନା, ଆମେ ସବୁ ସାମ୍ବାଦିକ ଧାରଣା ବସିଛୁ ଏଇଥିପାଇଁ ଆମେ ନ୍ୟାୟ ଦାବି ମାଗୁଛୁ। ଆମେ ସମ୍ମାନ, ଆମର ଯେଉଁ ସମ୍ମାନ ହାନି ହେଇଛି ସାମ୍ବାଦିକ ଭାଇଙ୍କର ଏବଂ ସାମ୍ବାଦିକମାନଙ୍କର ଏବଂ କରଞ୍ଜିଆବାସୀଙ୍କର ଯେଉଁ ସମ୍ମାନ ହାନି କରିଛନ୍ତି SDM, ସେଇ ପ୍ରତିବାଦରେ ଆମେ ଆଜି ପ୍ରତ୍ୟେକ ଧାରଣା ଦେଇ ସବକଲେକ୍ଟର ଅଫିସ ସାମ୍ନାରେ ବସିଛୁ।
ଏଇ ଯୋଉ ଧାରଣାରେ ବସିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଧାରଣାରେ ବସିଛୁ ଏଇଥିପାଇଁ, 10 ତାରିଖ ଦିନ ଆମ କରଞ୍ଜିଆର ଅର୍ଗସ ଚ୍ୟାନେଲ ବିନ୍ଦୁସାର ଦାସ ଏଠା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ଅକ୍ଷୟ ହୋତାଙ୍କ ପାଖକୁ ଯାଇଥିଲେ କିଛି ତଥ୍ୟ ଆଣିବା ପାଇଁ। ତଥ୍ୟ ଏହା ଥିଲା ଯେ ଡାକ୍ତରଖାନାରେ କେତେ ଡାକ୍ତର ପୋଷ୍ଟିଂ ହେବା କଥା, କେତେ ଅଛନ୍ତି, କେତେ ନର୍ସ ଦରକାର, କେତେ ଅଛନ୍ତି, ଏ ବାବଦରେ ସେ ତଥ୍ୟ ମାଗିଥିଲେ। ସେ ତଥ୍ୟ ଦେବା ବଦଳରେ ସେ ତାକୁ ଅଶାଳୀନ ବ୍ୟବହାର କରିଥିଲେ, ଅଭଦ୍ର ଭାଷାରେ ଗାଳି ଦେଇଥିଲେ ଏବଂ ତାଙ୍କ ଚେମ୍ବରରୁ ତାଙ୍କୁ ତଡ଼ି ଦେଇଥିଲେ, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହି ବାହାର କରିଦେଇଥିଲେ। ଯାହାଫଳରେ ସେ ଦୁଃଖରେ ମର୍ମାହତ ହୋଇଥିଲେ। ସେ ଆସି ଆଶ୍ରୟ କଲେ, ସଂଘର ଆଶ୍ରୟ ନେଲେ। ଏଥିରେ ଆମେ ଏତେ ମର୍ମାହତ ହେଇଛୁ, ଯାହାଫଳରେ ଆସି ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧିଜୀଙ୍କ ମୂର୍ତ୍ତି ପାଖରେ ଆମେ ଧାରଣାରେ ବସିଛୁ। ଯଦି
ମୋ ପାଞ୍ଚପୀଠ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ହିସାବରେ ଏଇ ଯେଉଁ ଉପଖଣ୍ଡ, ପାଞ୍ଚପୀଠ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଯେଉଁ ଟାଇପ୍ର ଆମର ସାମ୍ବାଦିକ ବିନ୍ଦୁସାର ଦାସକୁ ଦୁର୍ବ୍ୟବହାର କଲେ, ତାର ପ୍ରତିବାଦରେ ଆମର ଆଜି ପତିତ ଧାରଣା ଏଠି ଦିଆଯାଇଛି। ସବୁ ସାମ୍ବାଦିକ ଭାଇ ମାନେ ଦେଇଛନ୍ତି। ଆଉ ଏଇ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆମେ ଆଲୋଚନା ଚାଲିଛି ବର୍ତ୍ତମାନ। ଆଉ ୟାର ଆଲୋଚନାର କୌଣସି ତ ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହେଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟା ଉପରେ କ'ଣ ଆକ୍ସନ୍ ନେଉଛି ପ୍ରଶାସନ ଦେଖିବାକୁ ବାକି ରହିଲା।
ଆଚ୍ଛା, ଏ ସମ୍ପର୍କରେ ଆପଣ କ'ଣ କହିବେ, ଆଜି ଯୋଉ ଏଇ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଜଣେ ଡକ୍ଟରଙ୍କୁ ସବୁବେଳେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲିକି କୁହନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ଯେପରି ଭାବରେ ଡକ୍ଟରମାନଙ୍କର ପାୱାର ବଢ଼ିଯାଇଛି, ମାନେ ସେମାନେ ଲୋକ ମଣିଷକୁ ଚିହ୍ନୁନାହାନ୍ତି ମଣିଷ ପରି। ସେମାନେ ସାଧାରଣ ମଣିଷକୁ ତ କ'ଣ, ଜଣେ ରିପୋର୍ଟରଙ୍କୁ ଯେପରି ଭାବରେ ଦୁର୍ବ୍ୟବହାର କରିଛନ୍ତି, ତାହା ଅତି ନିନ୍ଦନୀୟ। ତେଣୁ ଏହାର ନ୍ୟାଯ୍ୟ ଦାବି ପାଇଁ ଆମେ ଆଜି ପ୍ରତୀକ ଧାରଣାରେ ବସିଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହାର ଉଚିତ ନ୍ୟାୟ ଦରକାର। ଯଥାଶୀଘ୍ର ଆମକୁ ନ୍ୟାୟ ପ୍ରଦାନ କଲେ ଆମେ
ଏହାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ କରଞ୍ଜିଆ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ପ୍ରକାଶ କରିଥିଲେ। କରଞ୍ଜିଆ ସାମ୍ବାଦିକ ସଂଘ କୋଭିଡ-19 ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଥିବା ସମୟରେ ସମାଧାନ ପାଇଁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମହୋଦୟ ଏଥିରେ ହସ୍ତକ୍ଷେପ କରି ମଧ୍ୟ ବିଫଳ ହୋଇଥିବା ସୂଚନା ମିଳିଛି। ଏଥିରେ କରଞ୍ଜିଆ ଅଞ୍ଚଳର ପ୍ରେସ୍ କ୍ଲବ ସମ୍ପାଦକ ସମେତ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ଯଶୀପୁର, ଠାକୁରମୁଣ୍ଡା, ସୁକୁଲି ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା। କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।